ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome back to our new vlog, Odia blogger ସୁପ୍ରିୟାରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବଢ଼ିଆ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। କାଲି ଯାଇଛି ମୋର ଦ୍ୱିତୀୟ ଉପାସ। ତ ଆଜି ଯେହେତୁ ସଣ୍ଡେ ଅଛି, ତ ନା ସରି, ସଣ୍ଡେ ତ ସଣ୍ଡେ, ବଟ୍ କାଲି ଯେହେତୁ ଉପାସ ଯାଇଛି, ସକାଳୁ ସକାଳୁ ବହୁତ କାମ ସରିଲାଣି, କାରଣ କାଲି ଅଛି ଆମର ବିଶ୍ୱକର୍ମା ପୂଜା। ତାପରେ ଗଣେଶ ପୂଜା ବି ଆମର ଘରେ ହୁଏ। ତ ବହୁତ ସାରା ସଫାସୁତୁରା କାମ ସରିଲାଣି। ଭୋକରେ ପୁରା ହାଲତ ବି ଖରାପ ହେଇଗଲାଣି। ତ ଚାଲନ୍ତୁ ଦେଖିବା ମାନେ ସକାଳୁ କ'ଣ ଖାଉଛି। କିଛି ଆଉ ବନେଇବାକୁ ବି ମୁଡ଼୍ ନାହିଁ। ତ ପଖାଳ ଦୁଇଟା ଆଗେ ଯାହା ବି ଲଗେଇକି ପଖାଳ ଦୁଇଟା ଖାଇବା, ତାପରେ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଦେଖିବା କ'ଣ ମୁଁ ଖାଉଛି। ସକାଳୁ ସକାଳୁ ଆଉ କିଛି ମାନେ ବନେଇ ପାରିଲିନି, ଖାଲି ଅଣ୍ଡାକୁ ଟିକେ ପିଆଜ ଟମାଟୋ ଦେଇ କରିଦେଇଛି, ଆଉ ମିକ୍ସଚର, ପିଆଜ, ଲଙ୍କା। ତ ଚାଲନ୍ତୁ, ମୁଁ ଖାଇନିଏ। ପିଉ ପିଉ, ଶୀଘ୍ର ପିଉ। ଦେଖିଆ ଜରା ମାଗୁଛି।
15 ଟଙ୍କା।
କୋଉଠି?
ମାଟି ପୁରା ବୁଣା ପଇସା ତୋର ଗୋଟେ ଉଗୁଡ଼ା ହେଇନା କଣା ହେଇଛି।
ହଁ।
ସେଇଟାର ଗୋଟେ ଜରି ପକେଇଦବୁ, କଣା କଣା କରିକି ଜରି ପକେଇ ଦେଇକି ମାଟି ପକେଇଦବୁ, ଖତ ପକେଇଦବୁ। ହେଇଗଲା।
ଯାଇଛି ଛୁଆଟା ଖରାରେ।
ଚକୋଲେଟ୍ ନେଇଯିବ ତ କିଛି ଭାବିନି ମା, ପଇସା ନେଇ ଚକୋଲେଟ୍ ଗୋଟେ ଦେଇଦେବୁ। ହଁ, 50 ଟଙ୍କା ଦେ, ତାକୁ ଚକୋଲେଟ୍ ନେଇଯିବ।
ଦି ଜଣଙ୍କର ହଉଛି। ତ ଏଠି ଦେଖିପାରୁଥିବେ, ବିରିୟାନୀ ଆକ୍ଚୁଆଲି ଆମର ଆଜି ହେବ। ତ ସେଥିପାଇଁ ସବୁ ଚିକେନ୍ ଫିକେନ୍ ତାର ସବୁର ପ୍ରିପାରେସନ୍ ଅଲରେଡ଼ି ସରିସାରିଛି। ବାସ୍ ଖାଲି ବିରିୟାନୀ ମାନେ ତା ପ୍ରୋସେସିଂଟା ଚାଲିଛି। ତ ଚିକେନ୍ କଷା ବି ମାନେ ଝୋଳ ବି ଅଲଗା ହେଇଛି, ଡାଲି ବି ହେଇଛି। ତା ସାଙ୍ଗରେ ପୁଣି ମାନେ ଚିକେନ୍ ବିରିୟାନୀ ପାଇଁ ଅଲଗା ହେବ, କାରଣ କିଏ କ'ଣ ଖାଇବେ, ତ ଯିଏ ଯାହା ଖାଇବେ ସେଇ ଅନୁଯାୟୀ ହେଇଛି। ଡାଲି ହେଇଛି, ତାପରେ ଚିକେନ୍ କଷା ହେଇଛି, ଭାତ ବି ରୋଷେଇ ହେଇଛି। ତ ଯିଏ ଯାହା ଖାଇବେ ସେଇଆ ଖାଇପାରିବେ। ବାହାରିଲା ପରେ ବିରିୟାନୀର ଲୁକ୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ନା? ଉଠ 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 ଉଠ। ହଁ, ତୁ କହିବୁ, ହାଏ କହିବୁ ର। ଚାଲ ଚାଲ ଚାଲ। ତ ଚାଲନ୍ତୁ, ମୁଁ ଲକି ବାବାକୁ ଟିକେ ଏଇ ତେଲ ତେଲ, ମୁଁ ଟିକେ ଲକି ବାବା ଶୋଇକି ଆସିଲେ ଟେଷ୍ଟ କରିବି, ତାପରେ ଆପଣଙ୍କୁ କହିବି। ଫାଇନାଲି ଦେଖିପାରୁଥିବେ, ଆସିଯାଇଛି ଆମର ବିରିୟାନୀ।
ବିରିୟାନୀ କେମିତି ଲାଗୁଛି ଲୁକ୍ ଦେଖିକି କହିବେ। ଆଉ ତା ସାଙ୍ଗରେ ମୁଁ ବନେଇଥିଲି ରାଇତା। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ଦେଖିପାରୁଥିବେ, ବିରିୟାନୀ ବହୁତ ଭଲ, ମାନେ ଟେଷ୍ଟ ଭଲ ଥିଲା। ତ ଆପଣମାନେ ଏମିତି ବନେଇ ଖାଆନ୍ତୁ। ବାହାରୁ କିଣିକି ଖାଇଲେ କ'ଣ ଦୁଇ ତିନି ଖଣ୍ଡ, 2 ଖଣ୍ଡ 3 ଖଣ୍ଡ ଚିକେନ୍ ଦେଉଛନ୍ତି, ରେଟ୍ କ'ଣ? ଘରେ ବନାଅ, ପିଲାମାନେ ବି ଖାଇବା ବି ଆରାମସେ। ଆଉ ମୁଁ ଏଠି ହାତରେ ଖାଉଥିଲି, କାରଣ ମୋତେ ସ୍ପୁନ୍ରେ ଭଲ ଲାଗେନି। ହଁ, ମୋ ମୁହଁ ଭାବୁଥିବେ ନା, ତ ଏଇଟା ଯେହେତୁ ବାବା ଭିଡ଼ିଓ କରିଛି ନା, ତ ସିଏ ଛୋଟ ପିଲା ନା, ତ ମୁହଁ ବି ଆସିନି ମୋର, ସରି।
ଭାବୁଥିବେ ନା, ମୁଁ ଖାଇସାରିଲିଣି। ଭାବୁଥିଲି ଟିକେ ଶୋଇପଡ଼ିବି, ବଟ୍ କିନ୍ତୁ ଶୋଇବିନି, କାରଣ କାଲି ଯେହେତୁ ବିଶ୍ୱକର୍ମା ପୂଜା, ଗାଡ଼ି ଧୋଇବାକୁ ମୋତେ ପଡ଼ିବ। ତ ମୁଁ ଯାଉଛି, ଖରା କରିଛି ନା, ଗାଡ଼ିଟା ଧୋଇ ଦେଇକି ସେଇଠି ନା ମାନେ ନାଳ ପାଖରେ ଆଣିକି ଖରା ଠିଆ କରିଦେବି। ଆଉ କାଲି ଖାଲି ଟିକେ ପାଣି ଛାଟିଦେଲେ ହେବ। ତ ଚାଲନ୍ତୁ, ଗାଡ଼ି ଧୋଇଦେବି। ଖରା ବହୁତ ଜୋରସେ ହେଇଛି। ତ ଚାଲନ୍ତୁ, ଗାଡ଼ି ଧୋଇଦେବି, ତାପରେ ଯଦି ହେବ ଟିକେ ଶୋଇବି। ଏବେ ନିଦ ଆସୁନି। ତ ଚାଲନ୍ତୁ, ଫାଷ୍ଟ ଗାଡ଼ିଟା ଧୋଇଦିଏ।
ଦେଖିପାରୁଥିବେ ତ, ମୁଁ ଯାଉଛି ଗାଡ଼ିଟା ଧୋଇଦେବି। ଗାଡ଼ି ପୁରା ବହୁତ ମାନେ ଅପରିଷ୍କାର ହେଇଛି, ଏତେ ମାନେ ଅସନା ହେଇଛି ଯେ ନ କହିବାର କଥା। ଚାଲନ୍ତୁ, ଫଟାଫଟ ଗାଡ଼ିଟାକୁ ଧୋଇ ନେବି। କାଦୁଅ ପ୍ରବଳ ହେଇଥିଲା ଗାଡ଼ି, ମାନେ ତା ବାବା ଆସିଥିଲେ, ଧୋଇକି ଯାଇଥିଲେ। ହେଇଗଲାଣି ଗୋଟେ ମାସ ଗାଡ଼ି ଧୁଆ ହେଇନି, ତ ଗାଡ଼ିଟାକୁ ଭଲକିନା ଧୋଇବାକୁ ପଡ଼ୁଛି। ମଝି ଷ୍ଟାଣ୍ଡ ମାରିଦେଇଛି ସେଇଥିପାଇଁ। ତ ଆମର ପକ୍କା ରାସ୍ତା, ପିଚ ବି ଘରକୁ ଲାଗିକି ଆମ ଘର, କିନ୍ତୁ କାଦ କେଉଁଠୁ ଏ ଗାଡ଼ି ଏତେ ହେଉଛି ମୁଁ ବି ଜାଣିପାରୁନି। ତ ମୁଁ ତା ବାବାଙ୍କୁ ଆଗରୁ ପାଟି କରେ, ବଟ୍ ଏବେ ତ ସେ ନାହାନ୍ତି, ମୁଁ ହିଁ ଚଲାଉଛି, କିନ୍ତୁ ଏତେ କାଦ କେମିତି ହେଉଛି ସେଇଟା ମୁଁ ଭାବୁଛି। ତ ଚାଲନ୍ତୁ, ଯାହା ବି ହଉ, ସର୍ଫ ମାନେ କପଡ଼ାରେ ସର୍ଫ ଇଏ କରିକି ତ ତାକୁ ଧୋଇଦେବା। ଧୋଇ ଦେଇକି ପାଣି ଏଇଠି ନାଳରେ ଯେହେତୁ ଭଲ ପୁରା ପାଣି ଚାଲିଛି ନା, ତ ସେଇଠି ଧୋଇ ଦେଇ ଲାଷ୍ଟରେ ଭଲ ପାଣି ଟିକେ ଆଣିକି ମାନେ ଢାଳିଦେଲେ ହେବ। ବଢ଼ିଆ ପାଣି ଚାଲିଛି, କାହିଁ ବେକାର ପାଇପ୍ରୁ ପାଣି ସରିବ। ତାପରେ ଦୂର ବାଟ ହେଉଛି, ବୋହିକି ଆଣିଲେ କେତେ ବାଲ୍ଟିରେ ଧୋଇବୁ? ତା ଅପେକ୍ଷା ଏଇଠି ପୁରା ରୋଡ଼ ପାଖରେ ଠିଆ କରିଦେଇକି ଧୋଇଦେବାଟା ହିଁ ବେଟର୍। ମୋର ଗାଡ଼ି ଧୁଆ ସରିଗଲା। ତ ଚାଲନ୍ତୁ, ଏବେ ଯିବା। ଗାଡ଼ି ଧୋଇ ସାରିଲା ପରେ ଏଠି ସାଇକେଲ, ଝିଅ ସାଇକେଲଟା ଥିଲା, ତ ତା ସାଇକେଲଟାକୁ ବି ଟିକେ ଧୋଇଦେବା। ତ ତା ସାଇକେଲ ବି ପୁରା ଅସନା ହେଇଯାଇଥିଲା। ନୂଆ ନୂଆ ଆଣିଥିଲା ସାଇକେଲଟାକୁ, ଚଲେଇଥିଲା। ସେବେଠୁ ସେ ସାଇକେଲ ଟୋଟାଲି ବି ଚଲେଇନି, କାରଣ ବହୁତ ମାନେ ଅପରିଷ୍କାର ହେଇଯାଇଥିଲା, କାଦୁଅ ଫାଦୁଅ, ତ ସେ ଚଲେଇ ନଥିଲା। ତ ସାଇକେଲଟାକୁ ବି ଟିକେ ଧୋଇଦେବା। ଧୋଇଦେଲେ ତାର କାଲିକି ବି ପୂଜା ହେବ। ତ ଚାଲନ୍ତୁ ଫଟାଫଟ, ମୁଁ ଗାଡ଼ି ଧୋଇକି ଅଲରେଡ଼ି ରଖିକି ଆସିସାରିଲିଣି, ଖାଲି ସାଇକେଲଟା ଧୋଇଦେଲେ ମୋର କାମ ସରିଯିବ। ତ ସାଇକେଲ ମହାଶୟଙ୍କୁ ଧୋଇଦେବା କାଲିକି ସବୁ। ଆଜି କାଲି ଯେହେତୁ ତାଙ୍କର ପୂଜା ଅଛି, ତ ଆଜି ସମସ୍ତେ ସେମାନେ ଗାଧଉଛନ୍ତି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଧୋଇଦିଏ। ଧୋଇ ସାରିଲେ ତାପରେ ଲକି ବାବା ବି ଅଲରେଡ଼ି ଉଠି ସାରିଲାଣି, ଉଠିକି ବୁଲୁଛି ମାଟି ଘରେ। ତ ମୁଁ ସାଇକେଲଟା ଧୋଇଦେଲେ ସରିଯିବ। ସରିଗଲା ମୋର ସାଇକେଲ ଧୁଆ। ତ ଚାଲନ୍ତୁ, ୟାକୁ ନେଇକି ରଖିଦେଇକି ପଳେଇ ଆସିବା। ମାନେ କ୍ଷୀର ବସିବାକୁ ଛାଡ଼ି ଦେଇଛି, ଦେଖିପାରୁଥିବେ। ତ କ୍ଷୀର ଫୁଟି ମାନେ ଫୁଟିବ, ତା ସାଙ୍ଗରେ ଦେଖିବେ। ଚାଲନ୍ତୁ, ମୋ ହିରୋଇନ୍ ଏଠି ଗାଧେଇ ପାଧେଇ ପୁରା ଘୁଡ଼ିକିନା ରେଡ଼ି ତ କାଲିକି ପୂଜା ପାଇଁ। ତ ଆଜିର ବ୍ଲଗ୍ ଏଇଠି ରହିଲା।